ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ସଂସ୍କୃତି ଶିଳ୍ପ ମଧ୍ୟ ପ୍ରଭାବିତ। ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଜୟଦେବ ଭବନ, ଉତ୍କଳ ମଣ୍ଡପ, ଯାହାକୁ ସାଂସ୍କୃତିକ ସ୍ଥଳୀ କୁହାଯାଏ, ସେସବୁ ଆଜି ଅନ୍ଧାରରେ। ଯେଉଁ ମଞ୍ଚର ରଙ୍ଗୀନ ଆଲୋକରେ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରନ୍ତି ଏବଂ ଦର୍ଶକଙ୍କ ମନୋରଞ୍ଜନ କରନ୍ତି, ସେ ମଞ୍ଚ ଆଜି ଅନ୍ଧାର। ଗେଟ୍ରେ ତାଲା ଝୁଲୁଛି, ଖାଁ ଖାଁ ଲାଗୁଛି ପରିବେଶ। ଫନି ପ୍ରଭାବରେ କେଉଁଠି ଫଳକ ଭାଙ୍ଗି ଯାଇଛି ତ କେଉଁଠି ଗଛ ପଡ଼ି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି।
ଆମେ ଏବେ ଅଛୁ ରବୀନ୍ଦ୍ର ମଣ୍ଡପରେ, ଯେଉଁଠି ଗେଟ୍ ବନ୍ଦ ରହିଛି। ଯେଉଁ ଗେଟ୍ ଦେଇକି ସବୁଦିନ ସନ୍ଧ୍ୟାରେ କିମ୍ବା ଦିନରେ ହେଉନା କାହିଁକି, ସବୁବେଳେ କିଛି ନା କିଛି ସଭା ସମିତି ହେଉ କିମ୍ବା କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ ଆଉ ଲୋକମାନେ ଏଠାକୁ ଆସିକି ନିଜର ମନୋରଞ୍ଜନ କରିଥାନ୍ତି। ଆଉ ରବୀନ୍ଦ୍ର ମଣ୍ଡପ ମଞ୍ଚ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଇ ଲୋକମାନଙ୍କୁ ମନୋରଞ୍ଜନ ମଧ୍ୟ କରାଇଥାଏ। କିନ୍ତୁ ଫନି ପ୍ରଭାବରେ ଏହା ମଧ୍ୟ ପ୍ରଭାବିତ ହୋଇଛି। ରବୀନ୍ଦ୍ର ମଣ୍ଡପ ମଞ୍ଚ ଅନ୍ଧାର ହୋଇଛି, ଗେଟ୍ରେ ତାଲା ପଡ଼ିଛି, ଏଠାରେ ପୁରା ସୁନସାନ ଖାଁ ଖାଁ ଲାଗୁଛି। ନା ଏଠି ଦର୍ଶକ ଅଛନ୍ତି, ନା ଏଠାରେ କଳାକାର ଅଛନ୍ତି, ନା ଏଠାରେ କୌଣସି ସଂସ୍କୃତି ପ୍ରେମୀ ଅଛନ୍ତି। କାରଣ ଫନିର ପ୍ରଭାବରେ ପ୍ରଭାବିତ ହୋଇଛି ସଂସ୍କୃତି ଶିଳ୍ପ। ଯେମିତିକି ରବୀନ୍ଦ୍ର ମଣ୍ଡପ ଆମେ ଆପଣଙ୍କୁ ଦେଖାଉଛୁ, ସେଭଳି ଭଞ୍ଜକଳା ମଣ୍ଡପ ହେଉ କିମ୍ବା ଜୟଦେବ ଭବନ ହେଉ, ଉତ୍କଳ ମଣ୍ଡପ ହେଉ, ବିଭିନ୍ନ ସାଂସ୍କୃତିକ ସ୍ଥାନ ଗୁଡ଼ିକ ଏଭଳି ଖାଁ ଖାଁ ଡାକୁଛି। ବିଭିନ୍ନ ଜାଗାରେ ଏଇ ଯେଉଁ ଫନିର ପ୍ରଭାବରେ ବିଭିନ୍ନ ଜାଗାରେ ବହୁତ କ୍ଷୟକ୍ଷତି ମଧ୍ୟ ହେଇଛି। ବିଭିନ୍ନ ଜାଗାରେ ଯେମିତିକି ଜୟଦେବ ଭବନର ବୋର୍ଡ଼ ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ଜାଗାରେ ଯେଉଁ ନାମ ଫଳକ ଯେଉଁ ରଖାଇଥାଏ ସିଏ ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କ୍ଷତି ହୋଇଛି। କେଉଁଠି ଲାଇଟ୍ ଭାଙ୍ଗିଛି ତ କେଉଁଠି ଗଛ ପଡ଼ିଯାଇଛି, କେଉଁଠି ଲୋକ କେଉଁଠି ପାଣିର ସୁବିଧା ପହଞ୍ଚି ପାରୁନି ତ କେଉଁଠି ଦର୍ଶକମାନେ ଆଲୁଅ ନଥିବାରୁ ଦର୍ଶକମାନେ ଆସିପାରୁନାହାନ୍ତି କିମ୍ବା ମଞ୍ଚରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ପାରୁନାହିଁ। ଏଇଭଳି ଅବସ୍ଥାରେ ସଂସ୍କୃତି ଶିଳ୍ପ ପ୍ରତି ପ୍ରଭାବିତ କରିଛି ଫନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।